ଖଡ଼ିଆଳ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟ ଜଳ ଯୋଗାଣ ସମବାୟ ମୁଖ୍ୟ ସମସ୍ୟାର ସମାଧାନ ନେଇ ଏକ ଦିବସୀୟ ସମନ୍ୱୟ ସମ୍ମିଳନୀ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟ ଜଳ ଯୋଗାଣ ସମବାୟ ମୁଖ୍ୟ ସମସ୍ୟାର ସମାଧାନ ନେଇ ଏକ ଦିବସୀୟ ସମନ୍ୱୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଖଡ଼ିଆଳ ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଅନୁଷ୍ଠିତ ସମ୍ମିଳନୀରେ ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ପଞ୍ଚାୟତର ପାନୀୟ ଜଳ ସମସ୍ୟା ସରପଞ୍ଚଙ୍କ ମୁହଁରୁ ଶୁଣିଥିଲେ। ପଞ୍ଚାୟତରେ ଥିବା ନଳକୂଅ କାର୍ଯ୍ୟକ୍ଷମ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ସମସ୍ତ ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀଙ୍କୁ ଆହ୍ୱାନ କରିଥିଲେ ଯେ ପ୍ରତ୍ୟେକ ନାଗରିକଙ୍କୁ ଜଳ ଯୋଗାଣ ପାଇଁ ନିଜ ଦାୟିତ୍ୱବୋଧ ମନେ କରିବେ। ସଭାରେ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଲମ୍ବୋଦର ଧରୁଆ, ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ମାଲ୍ୟବନ୍ତ ସୁନା, ତନୟ ଶବର ପ୍ରମୁଖ ଯୋଗ ଦେଇଥିଲେ। ଖଡ଼ିଆଳ ବିଡିଓ ନରସିଂହ ଗଡ଼ବା ଯୋଗ ଦେଇଥିଲେ। ଆସନ୍ତା ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ଷମ ନଳକୂପ ମରାମତି, ବିକଳ୍ପ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା।
ପାନୀୟ ଜଳ ଆଉ ସୁବ୍ୟବସ୍ଥା ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମେ ସବୁ PRI member ସହିତ ଆଲୋଚନା କଲୁ। ଆଜି ମିଟିଂରେ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ZP member ଥିଲେ। ଆମେ ଆଲୋଚନା କଲୁ ପ୍ରତ୍ୟେକ ପଞ୍ଚାୟତର କ'ଣ ସମସ୍ୟା, ଆପଣଙ୍କର ପିଇବା ପାଣିର ସମସ୍ୟା ଅଛି। ସମସ୍ତେ କହିଲେ କେଉଁ କେଉଁ ହାମଲେଟ୍ରେ ବା ପଡ଼ାକୁ ପାଣି ଯାଉନାହିଁ, ପାଇପ୍ ୱାଟର ସପ୍ଲାଇ ହେଇନାହିଁ, କେଉଁଠି ପାଣି ଲିକେଜ୍ ହେଉଛି, କେଉଁଠି ଆପଣଙ୍କର ଯେଉଁ ଇନଟେକ୍ ୱେଲ୍ ଅଛି ପାଣି ପର୍ଯ୍ୟାପ୍ତ ହେଉନାହିଁ। ଏ ସମସ୍ତ ଫିଡ଼ବ୍ୟାକ୍ ଆମେ PRI ମେମ୍ବରଠାରୁ ଆଣିଲୁ ଏବଂ ଆମେ ନିଷ୍ପତ୍ତି ନେଲୁ ଯେ ଏଇ ଯେଉଁ ଜଳକ୍ଲିଷ୍ଟ ଗ୍ରୀଷ୍ମ ଦିନରେ ଅନୁଭୂତ ହୁଏ ଆମର ସାରା ଜିଲ୍ଲାରେ, ପ୍ରାୟତଃ ବ୍ଲକରେ, ସେଥି ନିମିତ୍ତ ଆମେ ଯୁଦ୍ଧକାଳ ଭିତରେ ଯେଉଁ ଫଙ୍କସନାଲ୍ ଟ୍ୟୁବୱେଲ୍ ଅଛି, ଚଳକ୍ଷମ ନଳକୂପ ଅଛି, ତାକୁ ମରାମତି କରିବୁ। ଏବଂ ଯେଉଁ ଯେତିକି ଗାଡ଼ି ଲାଗିଛି, ମନେ କରନ୍ତୁ ଦୁଇଟି ଗାଡ଼ି ଆମ ଏ ବ୍ଲକରେ ଲାଗିବ ନଳକୂପ ମରାମତି ପାଇଁ, ସେ ଗାଡ଼ିର ନମ୍ବର, ସେ ଗାଡ଼ିର ଡ୍ରାଇଭର, ଡ୍ରାଇଭରର ନମ୍ବର, କେଉଁ କେଉଁ ପଞ୍ଚାୟତରେ କେଉଁ SCM ଯିବେ, ତାଙ୍କ ନାଁ, ତାଙ୍କ ନମ୍ବର ଅନୁସାରେ ଗୋଟେ କାର୍ଯ୍ୟାଳୟ ଆଦେଶ ମଣ୍ଡଳ ଉନ୍ନୟନ ଅଧିକାରୀ କାଢ଼ିବେ ଏବଂ ତାର କପି ସବୁ PRI ମେମ୍ବରକୁ ଦେବେ। ଯେତେବେଳେ ଟ୍ୟୁବୱେଲ୍ ଖରାପ ହେବ ବା ନଳକୂପ ଖରାପ ହେବ, PRI ମେମ୍ବରମାନେ ସେଇ ସେଇ SCMକୁ ଫୋନ୍ କରିବେ, ଆଉ ଅନ୍ୟମାନଙ୍କୁ ବେଶୀ ଫୋନ୍ କରିବେ ନାହିଁ। ସେମାନଙ୍କ ସହିତ ଯୋଗାଯୋଗ କରିକିରି ତତ୍କ୍ଷଣାତ୍ ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ସେମାନେ ନଳକୂପ ମରାମତି କରିବେ।
ସାର୍, ନୂଆପଡ଼ା ଜିଲ୍ଲାରେ ଅନେକ ପାହାଡ଼ ପର୍ବତ ଗାଁ ଅଛି, ଯେପରି ସୁନାବେଡ଼ା କୁହନ୍ତୁ, ଏଠିକାରେ ଅନେକ ଅଛି, ମହୁଲ ଜଳ କୁହନ୍ତୁ, ସେ ଗାଁକୁ ପାଣି ଜଳ ପହଞ୍ଚି ପାରୁନି।
ଆପଣମାନେ ଏ ଯେଉଁ ଫିଡ଼ବ୍ୟାକ୍ ନେଇଛନ୍ତି ମଧ୍ୟ ବହୁତ ଦିନ ପଛରେ ନେଇଛନ୍ତି। ମୁଁ ସୁନାବେଡ଼ା ଆ ଭିତରେ ଅନେକ ଥର ଯାଇଛି। ସୁନାବେଡ଼ାରେ ସବୁ ଜାଗାରେ ପାଣି ଆସୁଛି। ହଁ, ମଝିରେ ମଝିରେ ମେଣ୍ଟେନାନ୍ସ ପାଇଁ ପାଣି କେଉଁଠି କେଉଁଠି ଯାଉନାହିଁ, ଆମେ ଇମିଡ଼ିଏଟଲି ତତ୍କ୍ଷଣାତ୍ ମେଣ୍ଟେନାନ୍ସ ବି କରୁଛୁ, ରିପେୟାର କରୁଛୁ, ମରାମତି କରୁଛୁ। ଯେଉଁ ଯେଉଁ ପଡ଼ାକୁ ଯାଇନଥିଲା ମଧ୍ୟ ପର୍ଯ୍ୟାୟକ୍ରମେ ଆମେ ତାକୁ କରୁଛୁ। ଆମ ଜିଲ୍ଲାରେ ଯେଉଁ ଯେଉଁ ପଡ଼ାକୁ ପାଇପ୍ ୱାଟର ସପ୍ଲାଏ ଯାଇନାହିଁ, ଆମେ ଆଶା ପୋଷଣ କରୁଛୁ ଆପଣଙ୍କ ମାର୍ଚ୍ଚ ଶେଷ ସୁଦ୍ଧା ସବୁ ପଡ଼ାକୁ ପାନୀୟ ଜଳକୁ ଆମେ ଯୋଗାଇ ଦେଇପାରିବୁ। ଏବଂ ଇଏ ଏକ ନିରନ୍ତର ପ୍ରକ୍ରିୟା। ଆପଣଙ୍କର ପାଇପ୍ ୱାଟର ସପ୍ଲାଏ ରହିବ, ଖରାପ ହେବ, ତାର ମରାମତି ହେବ, ଏ ନିରନ୍ତର ପ୍ରକ୍ରିୟା। ଏ ନିରନ୍ତର ପ୍ରକ୍ରିୟାରେ ମଧ୍ୟ ସମସ୍ତେ ସାମିଲ ହେବା ଦରକାର। ଯେତେବେଳେ ଯେଉଁ ସମସ୍ୟା ଆସୁଛି, ଉଦାହରଣ ସ୍ୱରୂପ ଆପଣଙ୍କର ଗ୍ରାମ ପଞ୍ଚାୟତରେ ପାଇପ୍ ୱାଟର ସପ୍ଲାଏ ଯାଇଛି, ପାଣି କିଏ ଖୋଲି ଦେଇଛି, ତାକୁ ଆପଣ ଅପେକ୍ଷା କରିବେ ନାହିଁ, ତାକୁ ଆସିକିରି ସରକାର ଲୋକ ସେ ପାଇପ୍ଟାକୁ ବା ସେ ଟ୍ୟାପ୍କୁ ବନ୍ଦ କରିବ। ଆମର ନୈତିକ ଦାୟିତ୍ୱ ମଧ୍ୟ ଆମେ ବନ୍ଦ କରିଦେବା। ଯଦି କେଉଁଠି ପାଣି ଫାଟିକି ବୋହି ଯାଉଛି, ଆମ ପାଖରେ ନାହିଁ, ତାର ଟ୍ୟାପ୍ ନାହିଁ, ଆମେ ତାକୁ ମଧ୍ୟ କନା ବାନ୍ଧିକି ତାକୁ ଭିଡ଼ିଦେବା ସାମୟିକ ପାଇଁ, ତାପରେ SCM ଆସିଲେ ତାକୁ ସଜାଡ଼ିବ। ଏ କଥା ଆମେମାନେ ମଧ୍ୟ ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ଅଛି। ଯଦି ଆମେ ସମସ୍ତଙ୍କ ଘରକୁ ପାଣି ଦେବାର ଅଛି, ସମସ୍ତଙ୍କର ସହଯୋଗିତା ସହଭାଗିତା ଅଛି। ପ୍ରକାରାନ୍ତରେ ଜିଲ୍ଲା ପ୍ରଶାସନ ଆପଣ ପାଣି ଯୋଗାଇ ଦେବା ପାଇଁ ନିରନ୍ତର ପ୍ରୟାସ କରୁଛି, ସମ୍ବେଦନଶୀଳ ଅଛି। ଆମେ ଭାବୁଛୁ ଏ ଜଳକ୍ଲିଷ୍ଟତା ଆଗକୁ ଯେମିତି ଅନୁଭବ ନ ହେବ, ସେଥିପାଇଁ ବିଧି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ।
ରୌଦ୍ର ତାପ ଆଗକୁ ରହିଛି, ଭୀଷଣ ରୌଦ୍ର ତାପ ହୁଏ ନୂଆପଡ଼ା ଜିଲ୍ଲାରେ, ସେଥିପାଇଁ କ'ଣ ଜିଲ୍ଲା ପ୍ରଶାସନ ପଦକ୍ଷେପ?
ଆପଣଙ୍କର ରୁଦ୍ରତାପ ପାଇଁ ଆପଣମାନେ ଜାଣିଛନ୍ତି, ସରପଞ୍ଚମାନଙ୍କୁ ପ୍ରାଧିକୃତ କରାଯାଇ ସେମାନେ ଆପଣଙ୍କର ସେମାନେ ପାଣି ଯୋଗାଇ ଦେବେ, ଛକରେ ହାଟରେ ଆପଣଙ୍କର ଜଳ, ପାନୀୟ ଜଳ ଯୋଗାଇ ଦେବେ, ସେ ବ୍ୟବସ୍ଥା ଆମେ କରିଛୁ। ଏବଂ ଆମେ ମଧ୍ୟ ଚିନ୍ତା କରୁଛୁ, ବ୍ଲକ ହେଡ଼କ୍ୱାର୍ଟର ହେଲା, ତହସିଲ ହେଡ଼କ୍ୱାର୍ଟର ହେଲା, ସେଠି ମଧ୍ୟ ୱାଟର ସପ୍ଲାଇ ଅଛି, ସେମାନେ ମଧ୍ୟ ଯୋଗାଇବେ। ଆମେ ସାଧାରଣତଃ ଭାବରେ ଯେତେ ସବୁ ସରକାରୀ ଅଫିସ୍ ଅଛି, ସେଠି ଯେଉଁମାନେ ଆସିବେ, ସେଠି ଯେମିତି ଟିକେ ଭଲ ପିଇବା ପାଇଁ ପାଣି ପାଇବେ, ସେ ବ୍ୟବସ୍ଥା ମଧ୍ୟ।
ସାର୍, ବୋଡ଼େନ ବ୍ଲକ ସାଲେପଡ଼ା ଗାଁରେ।
ଖରିଆର ବ୍ଲକର ଦୁର୍ଗମ ମହୁଲ ଝରଣ ଗାଁ, ସମାଡ଼ ପ୍ରଧାନ ଗାଁରେ ୱାଟର କ୍ରାଇସିସ୍ ଦୀର୍ଘ ବର୍ଷର ରହିଛି। ପ୍ରଶାସନ କ'ଣ କରିବ?
ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଛି, ଆଉ ଥରେ ଦୋହରାଉଛି ଯେ ଆମର ଯେଉଁ ଯେଉଁ ଅଞ୍ଚଳକୁ, ଯେଉଁ ଯେଉଁ ଗ୍ରାମ ପଞ୍ଚାୟତକୁ, ଯେଉଁ ଯେଉଁ ପଡ଼ାକୁ ପାଣି ଯାଇନାହିଁ, ତାକୁ ମାର୍ଚ୍ଚ ଶେଷ ସୁଦ୍ଧା, ଏ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଆମେ ତାକୁ ସାରିବୁ ବୋଲି ପ୍ରୟାସ ରଖିଛୁ। ଯଦି କେଉଁଠି ଆପଣଙ୍କର ନଳକୂପ ନାହିଁ ବା ଆପଣଙ୍କର ପାଇପ୍ ୱାଟର ସପ୍ଲାଏ ନାହିଁ, ସେଠି ଆମେ ମଧ୍ୟ ଟାଙ୍କର ଯୋଗେ ପାଣି ଦେବୁ, କିନ୍ତୁ ଲୋକ ପାଣି ପିଇବେ।
ଦୂରୀ ଲାଗି ଆପଣମାନେ ଆପଣ ପଞ୍ଚାୟତର କାଣା ଦାବି ଉପସ୍ଥାନ କଲେ, କାନ୍ ଭଳିଆ ପାଣି ସମସ୍ୟା ଅଛି, ସେ ଉପରେ ଟିକେ କୁହନ୍ତୁ।
ନମସ୍କାର, ମୁଁ ଭୁବନେଶ୍ୱରୀ ଦାସ, ସୁନାରୀ ଶିଖ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ବ୍ଲକ କନଫରେନ୍ସ ହଲ୍ରେ କଲେକ୍ଟର ସାର୍ ଆସିଥିଲେ। ପାଣି ସମସ୍ୟାକୁ ଦୂର କରବାର୍ ଲାଗି ସେ ବିଭିନ୍ନ ପ୍ରକାର ସଲ୍ୟୁସନ୍ ମାନେ ଆମକୁ ବତାଲେ। ଆଉ ମୁଇଁ ଆମର ସୁନାରୀ ସୁଖ ପଞ୍ଚାୟତର ମେଜର ପ୍ରୋବ୍ଲେମ୍ ମାନେ କହିଲି, ଯେନ୍ଟାକି ଆମର ପଞ୍ଚାୟତରେ ତିନିଟା ପଡ଼ା, ଚିନ୍ଦାପଡ଼ା, ଲକ୍ଷ୍ମୀପୁର ଆଉ ପ୍ରସରପଡ଼ା, ତିନିଟା ପଡ଼ାକେ କନେକ୍ସନ୍ ହେଇଛେ ପାଇପ୍, କିନ୍ତୁ ପାଣି ଟୋଟାଲି ନେଇ ଯିବା। ଆଉ ଗୋଟେ କୁର୍ସିକୁଆ ବୋଲି ଗୋଟେ ଗାଁ ଅଛେ, ସେଥିରେ ଟୋଟାଲି ପାଣି ନେଇ ଯିବାର। ତ ସେ ଜିନିଷ ମାନେ ମୁଇଁ ଦାବି କଲି କି ଆମର ପଞ୍ଚାୟତରେ ଏଇଟା ମାନେ ପ୍ରୋବ୍ଲେମ୍ ହଉଛେ, ତ ଆପଣମାନେ ଏଠି ସଲ୍ଭ କରନ୍ ଇ ଖରା ମାସ ଆସବାର ଆଗରୁ। ତ ସାର୍ ପ୍ରତିଶ୍ରୁତି ଦେଇଛନ୍ ଯେ ଏଇଟା ଆମେ ଯେତେ ଯଥାସମ୍ଭବ ହେବା, ଆମେ ଯେତେ ଜଲ୍ଦି ହେବା, ଏଇ ଖରା ମାସ ଭିତରେ ସଲ୍ୟୁସନ୍ କର୍ମୁ ବୋଲିକରି ଜେଇମାନଙ୍କୁ ବି କହିଲେ ଆଉ ମୋତେ ବି ଆସୁରାନ୍ସ ଦେଇଛନ୍ ଯେ ଏଇଟା ସବୁ ସଲ୍ଭ କରିଦେବେ।
ପରିଚୟ ଟିକେ କୁହନ୍ତୁ ଆଜି।
ମୁଁ ସାନମହେଶ୍ୱର ପଞ୍ଚାୟତର ସରପଞ୍ଚ ଆଲାଦିନୀ ବେହେରା। ଆଉ ଆମର ପଞ୍ଚାୟତରେ ବହୁତ ଗୁଡ଼ାଏ ସମସ୍ୟା ଅଛି। ଆଉ ଯେହେତୁ ତିଖାଲିର ପାଣି ଯାଉଛି ସିନାପାଲି, ବଡ଼େନ, ଟିଟଲାଗଡ଼ ବୋଲି ସ୍ଥାନକେ, କିନ୍ତୁ ଆମର ପଞ୍ଚାୟତର, ଆମ ସାନମହେଶ୍ୱର ପଞ୍ଚାୟତରେ ପାଣି ପାଇନି ପାର, ଦୀପ ତଳ ଅନ୍ଧାର ହେଇଛି। ତେଣୁକରି ମୁଁ ଆଜି ଜିଲ୍ଲାପାଳ ସାର୍ ମହୋଦୟକୁ ଅନୁରୋଧ କଲି ଯେ ଆମ ପଞ୍ଚାୟତରେ କେମିତି ପାଣିର ସମସ୍ୟା ହେବ, ଯାହାକି ଆଜି ପାଣି ପାଇପ୍ ଲାଇନ୍ ବି ବଡ଼ମହେଶ୍ୱର, ଢଙ୍ଗପଡ଼ା ଭଳି ଅନେକ, ସାନମହେଶ୍ୱର, ଏମିତି ଅନେକ ଜାଗାରେ ପାଣିର ପାଇପ୍ ଲାଇନ୍ ପହଞ୍ଚି ନି ପାରବାର୍ କି ପାଣି ପାଇ ନି ପାରବାର୍। ସେଥିଲାଗି ମୁଇଁ ଆଜି ସାର୍କେ ଅନୁରୋଧ କଲି ଆର୍ ସାର୍ ଅନୁରୋଧର ରକ୍ଷା କରିଛନ୍ ଆର୍ ନିଶ୍ଚିତ ଭାବେ ଜଲ୍ଦି ହେବା, ବହୁତ ଶୀଘ୍ର ବୋଲିକରି କଥା ଦେଇଛନ୍।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।